ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ, ଯିଏ ଯେଉଁଠି ବି ଥିବେ ବହୁତ ବିନ୍ଦାସରେ ବି ଥିବେ। ତ ଚାଲନ୍ତୁ, ଆଜିର ସବୁ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସକୁ ଆମେ ଦେଖିବା। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ।
ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ମୋର ଫାର୍ଷ୍ଟ ଟିପ୍ସ ହେଉଛି ଏମିତି ଗୋଟେ ବାସନ ମଜା ଜାଲିକୁ ନେଇକି। ବହୁତ ସମୟରେ କ'ଣ ହେଇଥାଏ, ଏମିତି ବାସନ ମଜା ଜାଲିକୁ ଆମେ ହାତରେ ମାଜିବା ସମୟରେ ଏଇଟା ଟିକେ ବହୁତ ଧାର ଥାଏ, ତ ଆମର ହାତ ଗୁଡ଼ିକ କଟି ଯାଇଥାଏ, ହାତ ପେନ୍ କରେ, ବଥା କରିଥାଏ, ଠିକ୍ସେ ଆମେ ବାସନ ମାଜି ପାରନ୍ତିନି। କିନ୍ତୁ ଯଦି ଛୋଟ ଟ୍ରିକ୍ଟେ ଆମେ ଖଟେଇବା, ଟିକେ ଯଦି ବୁଦ୍ଧି ଏଥିରେ ଲଗେଇବା, ଦେଖିବେ କେତେ ଆରାମସେ ସହଜରେ ବାସନ ଗୁଡ଼ିକ ଆମର ପୁରା ବଢ଼ିଆ ସେ ମାଜି ହେବ। ଆପଣଙ୍କ ଘରେ ତ ପ୍ଲାଷ୍ଟିକ୍ ବୋତଲ ନିହାତି ଥିବ। ତ ପ୍ଲାଷ୍ଟିକ୍ ବୋତଲର ଅଗ ପାଖଟିକୁ, ମୁଣ୍ଡଟିକୁ ଆପଣମାନେ ଏମିତି ଟିକେ ଛୁରୀକୁ ଗରମ କରିକି ତାକୁ ସାଇଜ୍ରେ କାଟି ନିଅନ୍ତୁ। ମୁଁ ଏଠି କାଟିକି ରଖିନେଇଛି। ଆଉ ତାର ହୋଲ୍ ଟିକେ କରିନିଅନ୍ତୁ କ୍ୟାପ୍ରେ। ଏଠି ଦେଖନ୍ତୁ, କ୍ୟାପ୍ରେ ମୁଁ ହୋଲ୍ ମଧ୍ୟ ଗୋଟେ କରିନେଇଛି। ଗୋଟେ ଛୁଞ୍ଚି ସାହାଯ୍ୟରେ ହଉ ବା କିଛି ଯଦି ଫୋଡ଼ଣା ଥିବ, ତା ସାହାଯ୍ୟରେ ଟିକେ କଣା ଏମିତି କରିନେବେ। ତ କରିକି ରଖିନେବେ। ତ ଏବେ କ'ଣ କରିବେ? ବାସନ ମଜା ଜାଲିଟିକୁ ଆମେ କ'ଣ କରିବା, ଏମିତି ଗୋଟେ ଆମେ ସୂତା ଗୋଟେ ନେଇଯିବା। ପ୍ଲାଷ୍ଟିକ୍ର ସୂତା ହେଉ ବା ଆପଣମାନଙ୍କ ପାଖରେ ଯଦି ଛୁଞ୍ଚି ସୂତାର ସୂତା ଥିବ ସେ ସୂତା ହେଉ, ଟିକେ ଟାଣ ଷ୍ଟ୍ରେନ୍ଥ ବାଲା ସୂତାକୁ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ମୁଁ ସୂତାକୁ ଗୋଟେ ପଟ ସାଇଡ଼୍ରେ ଏପଟେ ଭରି ନେଲି। ତ ଏମିତି କରିକି ଦୁଇ ପାଖରେ ଆକୁ ଆମେ ଭର୍ତ୍ତି କରିନେବା, ଯେମିତି ଏଠି ମୁଁ ଭିଡ଼ିଓରେ କରୁଛି, ଦେଖିପାରୁଥିବେ। ତ ଦୁଇ ସାଇଡ଼୍ରେ ଏମିତି ଆରାମସେ ୟାକୁ ଭର୍ତ୍ତି କରିନେଲେ। ତ ୟାକୁ ନେଇକି ଆମେ ଟାଇଟ୍ ସେ ଟିକେ ଲକ୍ କରିନେବା। ତାପରେ ଦୁଇଟା ଯାକ ମୁଣ୍ଡକୁ ଆମେ ଏକାଠି କରିକି ଯେଉଁ ବୋଟଲକୁ ଆମେ କାଟିକି ରଖିଥିଲେ, ତାରି ମଧ୍ୟରେ ୟାକୁ ଆମେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେଇଠି ବାହାରି ଆସିଲା। ତ ଦେଖନ୍ତୁ, ଦୁଇଟା ଯାକ ପାଖ ଏଠି ପୁରା ବାହାରି ଆସିଲା। ତ ତାକୁ ଏବେ ଦେଇକି ଆମେ କ'ଣ କରିବା? ଏଠି ଆରାମସେ ଦେଖନ୍ତୁ ପଶିଗଲା ଭିତରେ ନା, ତ ଯେଉଁଟା ହୋଲ୍ କରିଥିଲେ, ତ ଏବେ ତାକୁ ଆମେ ଭିତରକୁ ଏମିତି ଟାଣି ନେବା। ତ ଏମିତି ଉପରକୁ ଏମିତି ଟାଣି ନେଲେ ତ କେତେ ସୁନ୍ଦର ଭାବରେ ଏଇଟା ଆମର ଏଠି ସେଟ୍ ହେଇକି ରହିଗଲା। ଏବେ ଆମେ ଉପରେ ଦୁଇଟି ଗଣ୍ଠି ପକେଇ ନେବା, ଲକ୍ କରିନେବା ୟାକୁ। ତ ଦେଖନ୍ତୁ, ଏମିତି ଆମେ ୟାକୁ ଲକ୍ କରିନେଲେ। ତ ଏଇଟା ଆଉ ଖସିବାର ବି ଚାନ୍ସ ନାହିଁ। ଆମେ ୟାକୁ ଆରାମସେ ଯେକୌଣସି ଜାଗାରେ ୟାକୁ ଟଙ୍ଗେଇ ବି ପାରିବା। ତ ଦେଖିଲେ କେତେ ସୁନ୍ଦର ଭାବରେ ଆମର ଏଇଟା ଲକ୍ ହେଇକି ରହିଗଲା। ଆମର ଉପର ପାଖର ମୁଣ୍ଡଟି ଏମିତି ହେଇକି ରହିଲା। ତ ଆଉ ହାତରେ ଆମର ବିଲକୁଲ ବାସନ ମଜା ଆସିବାର ନାହିଁ କି କାଟିବାର ନାହିଁ। ଆମେ ଆରାମସେ ବାସନକୁ ମାଜି ପାରିବା। ତ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ବାସନ ମାଜିକି ବି ଦେଖେଇ ଦେଉଛି। ଆଉ ପାଣି ବି ଏଥିରେ ଆରାମସେ ନିଗିଡ଼ିକି ଆମର ଛାଡ଼ିଯିବ, କିଛି ବି ରହିବନି। ୟାକୁ ଆମେ ଧରିକି ଆରାମସେ ବାସନକୁ ମଜାମଜି କରିପାରିବା, ଆରାମସେ ବାସନ ସବୁ ମାଜି ହେଇଯିବ। ତ ଏଠି ମୁଁ ମାଜିକି ବାସନ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଟିକେ ମୁଁ ଲଗେଇ ନେଲି। ତ ଏବେ ଏମିତି ଧରିକି ଆମେ ଆରାମସେ ବାସନକୁ ଏଥିରେ ମାଜି ପାରିବା। ହାତ ଆଉ ଦେଖନ୍ତୁ ବିଲକୁଲ ବି ଲାଗିବା ନାହିଁ। କ୍ୟାପ୍ର ଉପର ପାଖକୁ ଧରିକି ଆମେ ଏଥିରେ ବାସନକୁ ମାଜି ନେଲେ ତ ବଢ଼ିଆ ସେ ବାସନ ବି ମାଜି ହେଇଗଲା। ଆମ ହାତ ବି ପେନ୍ କରିବା ନାହିଁ, ଖଣ୍ଡିଆ ହେବାର ନାହିଁ କି ହାତ ପୋଡ଼ିବାର ନାହିଁ, କିଛି ହେବାର ନାହିଁ। ତ ମୁଁ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ୟାକୁ ଧୋଇ ମଧ୍ୟ ଦେବା। ତ ହାତ ଦେଖନ୍ତୁ ପୁରା ଆମର କ୍ଲିନ୍ ରହିଲା, ଆଉ କିଛି ହେବାର ନାହିଁ। ମୁଁ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ସେକେଣ୍ଡ ଟିପ୍ସ, ମୋର ସେକେଣ୍ଡ ଟିପ୍ସଟି ହେଉଛି ତରଭୁଜକୁ ନେଇକି। ଏବେ ତ ଆମର ଗରମ ସିଜନ୍ ଚାଲି ଆସିଲାଣି। ଖରାଦିନେ ତ ବହୁତ ମାତ୍ରାରେ ଆମର ତରଭୁଜ ମାର୍କେଟରେ ଆମକୁ ଆରାମସେ ମିଳିଯାଇଥାଏ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଆଉ ଦେହ ପାଇଁ ମଧ୍ୟ ବହୁତ ହିଁ ହିତକର ହେଇଥାଏ, କାରଣ ଏଥିରେ ପାଣି ପ୍ରଚୁର ମାତ୍ରାରେ ଥାଏ, ଆମ ବଡି ହାଇଡ୍ରେଟ୍ ହେଇକି ରୁହେ। ଖରାଦିନେ ନିହାତି ଏହିପରି ଆପଣମାନେ ତରଭୁଜକୁ ଖାଆନ୍ତୁ, ବହୁତ ବଢ଼ିଆ ଏନର୍ଜି ମିଳିବ ଆଉ ବହୁତ ମଧ୍ୟ ଭଲ। ଆଉ ଏହାର ମଧ୍ୟ ଆହୁରି ଗୋଟେ ସୁନ୍ଦର ବ୍ୟବହାର ଅଛି। ଆପଣମାନେ ତରଭୁଜରେ ନାଲି ପାଖଟିକୁ ତ ଖାଇ ନିଅନ୍ତି। ତ ସମସ୍ତେ ଆମେ କ'ଣ କରନ୍ତି, ଆମେ ଏଇ ନାଲି ପାଖକୁ ଖାଇ ନିଅନ୍ତି, କିନ୍ତୁ ଧଳା ପାଖଟି ଆମେ କ'ଣ କରନ୍ତି ନା, ତାକୁ ଆମେ ୱେଷ୍ଟ କରିଦିଅନ୍ତି। ଦେଖନ୍ତୁ, ଆମେ ତ ଏଇଟାକୁ ଖାଇ ନେବା, କିନ୍ତୁ ଧଳା ପାଖଟିକୁ ଯେତେବେଳେ ଆମେ ୱେଷ୍ଟ କରିକି ଫୋପାଡ଼ି ଦିଅନ୍ତି, ତାକୁ ଆମେ କିଛି ୟୁଜ୍ କରିପାରନ୍ତିନି। କିନ୍ତୁ ଏହାର ବହୁତ ବଢ଼ିଆ ସୁନ୍ଦର ବ୍ୟବହାର ଅଛି। ତ ତାକୁ ଆପଣମାନେ କ'ଣ କରିବେ, ଧଳା ଖାଇସାରିଲା ପରେ ଧଳା ପାଖଟିକୁ ଏମିତି ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଦେଖନ୍ତୁ, ମୁଁ ଏଠି ଯେମିତି କାଟିକି ରଖିନେଲି, ଚାରୋଟି ପିସ୍ କରିକି ରଖିନେଲି। ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ମାନେ ଚେହେରା ପାଇଁ, ଆମ ବଡି ପାଇଁ ବହୁତ ହିଁ ଭଲ। କଳା ଦାଗ ଚିହ୍ନକୁ ହଟାଇବା ପାଇଁ, ମୁହଁର ସୁନ୍ଦରତାକୁ ବି ବଢ଼ାଇବା ପାଇଁ ବହୁତ ହିଁ ବଢ଼ିଆ କାମ କରେ। ଯଦି ଆପଣଙ୍କ ମୁହଁରେ ବ୍ରଣର ଦାଗ ଚିହ୍ନ ଅଛି, ତାହେଲେ ଆପଣମାନେ ତରଭୁଜକୁ ର ଏଇ ପଛ ପାଖକୁ ନେଇକି ଏମିତି ଖାଲି ରବ୍ କରନ୍ତୁ, ଦେଖିବେ ପାଣି ଲାଗିବା ଦ୍ୱାରା ଆଉ ଭିଟାମିନ୍ ସି ମଧ୍ୟ ପ୍ରଚୁର ମାତ୍ରାରେ ଥାଏ, ଆମର ଦାଗ ଚିହ୍ନ ମଧ୍ୟ ଦୂର ହେବ। ତ ଆପଣମାନେ ୟାକୁ କ'ଣ କରନ୍ତୁ, ଛୋଟ ଛୋଟ ପିସ୍ କରିକି ଆଇସ୍ କ୍ୟୁବ୍ ଭଳିଆ ଏମିତି କରିନେବେ। ୟାକୁ ନେଇକି ଫ୍ରିଜ୍ରେ ରଖିଦେବେ ଥଣ୍ଡା ଥଣ୍ଡା। ତାପରେ ଟିକେ ଏଇଟା ବରଫ ହେଇସାରିଲା ପରେ ଆପଣମାନେ ୟାକୁ ଆଣିକି, ଧର ଆପଣମାନଙ୍କର କୌଣସି ଜାଗାରେ ମାଡ଼ ହେଇଯାଇଛି, ବଥା ହେଉଛି, ସେଇ ଜାଗାରେ ଆପଣମାନେ ଆଇସ୍ କ୍ୟୁବ୍ ଭଳିଆକୁ ବ୍ୟବହାର କରିପାରିବେ। ନାଇଁ ତ ମୁହଁରେ ୟାକୁ ବି ଘଷି ପାରିବେ। ଏମିତି ଘଷିବା ଦ୍ୱାରା ମୁହଁରେ ଗୋଟେ ଗ୍ଲୋ ଆସିବ, ଦାଗ ଚିହ୍ନ ଆମର ଦୂର ହେବ, ବହୁତ ବଢ଼ିଆ କାମ କରେ। ତ ଆପଣମାନେ।
କେବେ ବି ତରଭୁଜ ଖାଇକି ତାର ଧଳା ପାଖଟିକୁ ନଷ୍ଟ କରନ୍ତୁନି, ଭଲ ବ୍ୟବହାରରେ ଲଗାନ୍ତୁ, କାରଣ ବହୁତ ବହୁତ ସୁନ୍ଦର vitamin A, vitamin B, vitamin C ସବୁ କିଛି ପୋଷକ ତତ୍ତ୍ୱ ଆମର ତରଭୁଜରେ ରହିଥାଏ। ଖରାଦିନ ପାଇଁ ବେଷ୍ଟ ହେଇଥାଏ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ବ୍ୟବହାରରେ ଲଗେଇବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତରଭୁଜକୁ ଖରାଦିନେ ଖାଆନ୍ତୁ ଆଉ ଏନ୍ଜୟ। ମୋର ନେକ୍ସଟ ଟିପ୍ସ ହେଉଛି ଆମ ଘରେ ଥିବା ଏମିତି କ୍ୟାଣ୍ଡେଲକୁ ନେଇକି ଆଉ ଗୋଟେ ଏମିତି ଆମର ବତିକୁ ନେଇକି, ମାନେ ଯେଉଁ ଦୀପକୁ ନେଇକି। ତ ଆମେ କ'ଣ କରନ୍ତି ନା, କ୍ୟାଣ୍ଡେଲକୁ ଆମେ ଯେତେବେଳେ ବି ଘରେ ଯେକୌଣସି ଜାଗାରେ ରଖନ୍ତି ନା ଲଗେଇକି, ସେଟା କ'ଣ ହୁଏ ନା, ମେଲ୍ଟ ହେଇକି ଆମ ଘର ସାରା ଚାରିଆଡ଼େ ପଡ଼ିଯାଇଥାଏ, ଅଠା ହେଇଯାଇଥାଏ। ତ ଭଲ ବି ଲାଗୁଛି ନୁହେଁ, ଅସନା ଲାଗିଥାଏ। କିନ୍ତୁ ଆପଣମାନେ ଗୋଟେ ଛୋଟ ଟିପ୍ସ ଏଠି ବ୍ୟବହାର କରନ୍ତୁ। ଘରେ ତ ଏମିତି ଦୀପ ନିହାତି ସମସ୍ତଙ୍କର ଥିବ। ଏଠି ମୁଁ ଦୀପ ଗୋଟେ ରଖିଛି, ସେଥିରେ ଗୋଟେ ସଳିତା ପକେଇ ନେଇଛି, ଦେଖନ୍ତୁ। ତ ଏବେ କ'ଣ କରିବା? ଆମେ କ୍ୟାଣ୍ଡେଲଟିକୁ ଏଇଥିରେ ଆମେ ଫିକ୍ସ କରିନେବା। ତ ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, କ୍ୟାଣ୍ଡେଲଟି ଯେତେବେଳେ ଆମର ମେଲ୍ଟ ହେବ ନା, ତ ମେଲ୍ଟ ହେଇ ହେଇ ଏଇ ଦୀପରେ ହିଁ ସେଟା ଲାଗିକି ରହିବ, ଭରିଯିବ। ତ ଏହାର ଯେତେ ବି ୱାକ୍ସ ଗୁଡ଼ିକ, ଯେଉଁ ଭାକ୍ସ ଗୁଡ଼ିକ ଅଛି, ଏଗୁଡ଼ିକ ଯେତେ ମେଲ୍ଟ ହେବ ନା, ତ ଏଗୁଡ଼ିକ ମେଲ୍ଟ ହେଇ ଏଥିରେ ଦୀପ ଗୁଡ଼ିକ ଆମର ଭରିଯିବ, ଆମର ସୁନ୍ଦର ଦୀପ ଗୋଟେ ତିଆରି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଏଟାକୁ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ତ କ୍ୟାଣ୍ଡେଲ ଯେତେବେଳେ ବି ଲଗାଉଛନ୍ତି, ତ ଏମିତି କ୍ୟାଣ୍ଡେଲକୁ ଆଗ ଫାଷ୍ଟ ଲଗେଇ ନେବେ। ତା ପଛ ପାଖଟିକୁ ମଧ୍ୟ ଟିକେ ଆମେ ଏମିତି ଗରମ କରିଦେବା, ଯେମିତିକି ଏଇଟା ସେଟ୍ ହେବା ପାଇଁ ସେଟ୍ ହେଇପାରିବ। ତ ଦେଖନ୍ତୁ, ବଢ଼ିଆ ସେଟ୍ ଲଗେଇକି ଆକୁ ଆମେ ସେଟ୍ କରିନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ? ଏଇଟା ବଢ଼ିଆ ସେ ଆମର ଦେଖନ୍ତୁ ସେଟ୍ ହେଇକି ରହିଗଲା। ତ କେତେ ସୁନ୍ଦର ବି ଏଇଟା ଜଳୁଛି, ଦେଖିପାରୁଥିବେ। ତ ଏବେ କ'ଣ ହେବ ନା, ଏଇଟା ଯେତେବେଳେ କ୍ୟାଣ୍ଡେଲଟି ଆମର ଜଳିବ, ଯେତେ ସରି ସରି ଯାଉଥିବ, ସେଇଟା ସେ ଦୀପଟା ଆମର ସେତିକି ଭରି ଭରି ଯିବ। ଏଇଟା ଯେତେ ମେଲ୍ଟ ହେଇ ହେଇଯିବ ନା, ସରି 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 ଦୀପରେ ଆମର ପୁରା ତାର ଦେଖନ୍ତୁ, ଟିକେ ଲଗେଇ ପକେଇଥିଲେ ନା, ତ ତଳଟା ଟିକେ ଭରି ଯାଇଛି। ତ ସେଇପରିକା ତାର ୱାକ୍ସ ଗୁଡ଼ିକ ଯେତେ ମେଲ୍ଟ ହେବ, ତ ସେଇଟା ମେଲ୍ଟ ହେଇ ଦୀପରେ ହିଁ ଆମର ରହିବ। ତ ଦୀପଟା ପୁରା ଭରିକି ଗୋଟେ ସୁନ୍ଦର ଦୀପଟା ପରିଣତ ହେଇଯିବ। ତେଲ ବି ଆଉ ଦରକାର ପଡ଼ିବନି। ଏଇଥିରେ ଆମର ଗୋଟେ ଦୀପର କ୍ୟାଣ୍ଡେଲ ଗୋଟେ ବନିଯିବ। ତ ଆମେ ମହମବତୀର ଡବଲ ୟୁଜ୍ ମଧ୍ୟ ଏଠି କରିପାରିଲେ। ଆମ ମହମବତୀ ବି ଜଳିଲା, ତା ସହିତ ଦୀପ ବି ଆମର ଏଠି ଗୋଟେ ତିଆରି ହେଇଗଲା। ଆମେ ତାକୁ ଘରେ ହାତ ତିଆରି ସୁନ୍ଦର ମହମବତୀ ଗୋଟେ ବି ବନେଇ ନେବା।
ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସ ହେଉଛି ଏମିତି କ୍ଷୀରକୁ ନେଇକି। ଯେତେବେଳେ ଆମେ କ୍ଷୀର ବସେଇଥାନ୍ତି ଗରମ ହେବା ପାଇଁ, ଦେଖନ୍ତୁ, ଆମେ ବହୁତ ସମୟରେ କ'ଣ ନା କାମ ବ୍ୟସ୍ତ ଭିତରେ ଭୁଲି ଯାଆନ୍ତି ମାନେ କ୍ଷୀରକୁ ଦେଖିବା ପାଇଁ। ତ କ୍ଷୀର ଯଦି ଗ୍ୟାସ୍ ଟିକେ ଆଞ୍ଚ ଆମର ଅଧିକା ରୁହେ, ତ କ୍ଷୀର କ'ଣ ହୁଏ ନା, ପୁରା ଉତୁରିକିନା ବାହାରକୁ ଚାଲି ଆସେ। ତ ଆମେ ଅନ୍ୟମନସ୍କରେ ଗ୍ୟାସ୍କୁ କମେଇବାକୁ ଭୁଲି ଯାଆନ୍ତି କି କାର୍ଯ୍ୟ ବ୍ୟସ୍ତତାରେ ମଧ୍ୟ ଭୁଲି ଯାଆନ୍ତି। ବହୁତ ସମୟରେ କ୍ଷୀର ଉତୁରିକି ପୁରା ଚାରିପଟ ଅସନା ହେଇଯାଏ। ତ ତାକୁ ଆମେ ଦୂର କରିବା ପାଇଁ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା। ଗୋଟେ ଏମିତି କପ୍ଟେ ଆପଣମାନେ ନେଇ ନିଅନ୍ତୁ। ତ ଯେତେବେଳେ ବି କ୍ଷୀର ଏମିତି ଆପଣମାନେ ବସଉଛନ୍ତି, ତ ସେଥିରେ ଗୋଟେ କପ୍ଟିକୁ ଏମିତି ଆପଣମାନେ ଦେଇ ଦିଅନ୍ତୁ। ତ ଏମିତି ଦେବା ଦ୍ୱାରା କ'ଣ ହେବ? କପ୍ଟା ଓଜନିଆ ଅଛି, ତ ଭାରି ହେଇକିରି ଓଜନ ତାର ୱେଟ୍ଟା ଅଧିକା, ତ ସେଟା କ୍ଷୀର ଭିତରେ ଏମିତି ବୁଡ଼ିକି ରହିବା ଦ୍ୱାରା କ୍ଷୀରଟା ଆଉ ଆମର କ'ଣ ହେବ ନା, ଉତୁରିକି ବାହାରକୁ ଆଉ ଆସିବନି। ସେଟା ମ୍ୟାନେଜ ହେଇକି ରହିବ ତା ଭିତରେ। ଯେତିକି ଦେଖନ୍ତୁ, ଧୀରେ ଧୀରେ ଉତୁରିବା ମାନେ ଫୁଟିବା ଷ୍ଟାର୍ଟ ହେଉଛି। ତ ଏମିତି ଫୁଟିବ, ତାରି ଭିତରେ ହିଁ ଆଉ କ୍ଷୀରଟା ଆମର ରହିଯିବ। ଆଉ ବାହାରକୁ ଯେଉଁ ଚାଲି ଆସେ, ନଷ୍ଟ ହୋଇଯାଏ, ଗ୍ୟାସ୍ ସାରା ପୁରା ଅସନା ହୁଏ। ତ ସେମିତି ବିଲକୁଲ ଆଉ ଅସୁବିଧା ହେବ ନାହିଁ। ଛୋଟ ବାହାରିବାର ନାହିଁ। ତ ଛୋଟ ଟିକେ ନିହାତି ଭାବରେ ୟାକୁ ବ୍ୟବହାର କରନ୍ତୁ, ଅସୁବିଧାରୁ ଦୂରରେ ରୁହନ୍ତୁ। ତା
ଦେଖିବା ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସ ଯେଉଁ ହେଉଛି ହାତରେ ଲାଗିଥିବା ଏମିତି ନେଲ୍ ପଲିସ୍କୁ ନେଇକି। ଦେଖନ୍ତୁ, ମୁଁ ଏଠି ହାତରେ କିଛିଟା କଲର୍ ନେଲ୍ ପଲିସ୍ ଲଗେଇଥିଲି, କିନ୍ତୁ ମୋର ଏବେ ଇଚ୍ଛା ହେଉଛି ମୁଁ ଅଲଗା କିଛି ନେଲ୍ ପଲିସ୍ ଲଗେଇବା ପାଇଁ। କିନ୍ତୁ ଘରେ ମୋର ନେଲ୍ ପଲିସ୍କୁ ଲିଭେଇବା ପାଇଁ କୌଣସି ବି ଜିନିଷ ନାହିଁ। ମାନେ ଯେମିତିକି ଆମେ ନେଲ୍ ପଲିସ୍କୁ ବ୍ୟବହାର ଲିଭେଇବା ପାଇଁ ଆମେ ରିମୁଭରକୁ ବ୍ୟବହାର କରନ୍ତି, କିନ୍ତୁ ରିମୁଭର ମୋ ପାଖେ ନାହିଁ, ସରିଯାଇଛି। କିନ୍ତୁ ମୋର ଇଚ୍ଛା ହେଉଛି ଏଇଟା କେମିତି ମୁଁ ଲିଭେଇକି ଏଇଟା ସହଜରେ ଅଲଗା କଲର୍ ନେଲ୍ ପଲିସ୍ଟେ ଲଗେଇବି, କି ବାହାରକୁ କେତେବେଳେ ଯଦି ଆପଣ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ମ୍ୟାଚିଂ କରିକି ନେଲ୍ ପଲିସ୍ ବି ଲଗେଇବାକୁ ଚାହୁଁଛନ୍ତି, ରିମୁଭର ପାଖରେ ନାହିଁ, ତ କେମିତି ସହଜରେ ଆମେ ୟାକୁ ପୋଛି ନେବା, ୟାକୁ ସଫା କରିପାରିବା? ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ବଢ଼ିଆ ସୁନ୍ଦର ଗୋଟେ ଇଣ୍ଟରେଷ୍ଟିଂ ଟିପ୍ସଟେ ଏଇଟା, କମାଲର ଟିପ୍ସଟେ। ତ ଦେଖନ୍ତୁ, ଆପଣମାନଙ୍କ ପାଖେ ଯେକୌଣସି କଲର୍ ତ ନେଲ୍ ପାଲିସ୍ ନିହାତି ଥିବ। ବାସ୍ ତାକୁ ଟିକେ ଆପଣମାନେ ନେଇକି ଏମିତି ଦେଖନ୍ତୁ, ନେଇକି ନେଲ୍ ପାଲିସ୍ର ଯେଉଁ ବି କଲର୍ ଆପଣ ଲଗେଇଥାନ୍ତୁ, ତା ଉପରେ ଏମିତି ଟିକେ ଟିକେ ମୋଟା ମୋଟା କରିକି ଲଗେଇ ନେବେ। ତ ଏମିତି ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ତ ଏମିତି ସବୁ ଆଙ୍ଗୁଠିରେ ଆପଣମାନେ ଲଗେଇ ନେବେ। ତ ଏଠି ତିନିଟା ଆଙ୍ଗୁଠିରେ ମୋ ନେଲ୍ ପାଲିସ୍ ଥିଲା, ତ ସେ ତିନିଟା ଆଙ୍ଗୁଠିରେ ହିଁ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି। ଏବେ ନେବେ ଗୋଟେ କଟନର କପଡ଼ା, ତାକୁ ଆରାମସେ ଟିକେ ଟିକେ ଏମିତି ପ୍ରେସ୍ କରିକିନା ପୋଛି ନେବେ। ଦେଖିଲେ କେତେ ସୁନ୍ଦର ସେ ନେଲ୍ ପାଲିସ୍ ଆମର ଛାଡ଼ିଗଲା। ରିମୁଭରର ବିଲକୁଲ ବି ଦରକାର ପଡ଼ିଲାନି, ନେଲ୍ ପାଲିସ୍ ବି ଆମର ରିମୁଭ୍ ହେଇଗଲା। ତ ଆପଣମାନେ ସହିତ ଟିକେ ଟିକେ ଯଦି ଆମେ ବୁଦ୍ଧି ଖଟେଇବା, ତ ଚାଲାକିର ସହିତ କାମକୁ କରିବା, ତ ସବୁ କାମ ସହଜ ହେଇଯିବ ଟିକେ ଟିକେ ବୁଦ୍ଧି ଲଗେଇଲେ। ତ ଦେଖିଲେ ତ କେତେ କମାଲର ଟିପ୍ସଟେ। ମୁଁ ଆଶା କରୁଛି ଆଜିର ଟିପ୍ସ ସବୁ ଭଲ ଲାଗିଥିବ ଆପଣମାନଙ୍କୁ। କେଉଁ ଟିପ୍ସଟି ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ମୋର ମୋଟିଭେସନ୍ ପାଇଁ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।